ଫ୍ରେଣ୍ଡସ୍, ମାୟାବତୀ ଆଜି ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ସେ କନେଷ୍ଟବଳକୁ ଫୋନ୍ କରି କୁହନ୍ତି, ମୁଁ ଏବେ ହିଁ ତୁମକୁ କଲ୍ କରିବାକୁ ବାହାରିଥିଲି, ଯାହା ହଉ ତୁମେ ମୋତେ କଲ୍ କଲ ଆଉ ଆଦର୍ଶଙ୍କର ଫାଇଲ୍ ସେ ଫଟୋ ଉଠେଇ ମୋତେ ପଠାଇଲ। ମୁଁ ଏଇଠି ବସି ତାଙ୍କ ଫାଇଲ୍ ମୁଁ ଦେଖିଥାନ୍ତି। ତାପରେ ସେ କନେଷ୍ଟବଳ କୁହନ୍ତି, କିନ୍ତୁ ତା ପୂର୍ବରୁ ଆପଣ ଆଦର୍ଶ ବାବୁଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। କିନ୍ତୁ ମ୍ୟାଡ଼ାମ୍, ଏଇ କିଛି ସମୟ ପୂର୍ବରୁ ମାୟା ମ୍ୟାଡ଼ାମ୍ ଆଉ ରୁବି ମ୍ୟାଡ଼ାମ୍ ଆସିଥିଲେ, ଆଉ ସେମାନଙ୍କ ଭିତରେ କ'ଣ କଥା ହେଲେ ମୁଁ ତ କହିପାରିବିନି, କିନ୍ତୁ ସେମାନେ ଯିବା ପରେ ଆଦର୍ଶ ବାବୁ ବହୁତ କାନ୍ଦୁଛନ୍ତି। ପଲ୍ଲବୀ ହେଡ଼କ୍ୱାର୍ଟର ଯାଇଥାନ୍ତି ଆଉ ଯାଇ ତାଙ୍କ ବଡ଼ ସାର୍ଙ୍କୁ କୁହନ୍ତି, ଆଦର୍ଶଙ୍କ କେସ୍ ବିଷୟରେ ମୁଁ ଆପଣଙ୍କ ସହ କିଛି କଥା ହେବାକୁ ଚାହୁଁଛି। ପ୍ଲାନ୍ କରାଯାଇଛି, କାରଣ ଆଦର୍ଶ ଯେତେବେଳେ ସେ ସବୁ ନାଇଙ୍କୁ ଧରୁଥିଲେ ଆଉ ସେତେବେଳେ କିଏ ଯାଇ ଶୁଣି ତାଙ୍କର ଭିଡ଼ିଓ ବନେଇଛି, କାରଣ କାହିଁକି ନା ସେ ଏଇ ସମୟରେ ସେ ଭିଡ଼ିଓଟିକୁ ସେ ୟୁଜ୍ କରିପାରିବ, ସେଥିପାଇଁ ସେ ଭିଡ଼ିଓ ବନେଇ ଏବେ ଭାଇରାଲ କରୁଛି। ସାର୍ କୁହନ୍ତି, ବହୁତ ହୋଇଗଲା ଏସବୁ, ଏବେ ମୋର ଟିକେ ବି ବାହାରକୁ ଯିବାର ଅଛି। ଆଦର୍ଶ ମହାପାତ୍ର ଏ କେସ୍ ଆପଣଙ୍କୁ ଦିଆଯାଇପାରିବନି, ତାପରେ ବି ତୁମେ ସେ କେସ୍ ଦେଖୁଛ, ତୁମେ କେସ୍ରୁ ଦୂରେ ରୁହ ପଲ୍ଲବୀ। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି, ପଲ୍ଲବୀ ଏ କେସ୍ ଲଢ଼ନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।